ଗୁରୁବାରଠାରୁ ଆରମ୍ଭ ହୋଇଛି ପଞ୍ଚୁକ। ଏହାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଓପଡ଼ା ଗ୍ରାମରେ ଆୟୋଜିତ ହୋଇଛି କାର୍ତ୍ତିକ ମହୋତ୍ସବ। ପ୍ରେରଣା ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ଆୟୋଜିତ ଏହି କାର୍ତ୍ତିକ ମହୋତ୍ସବ ଓପଡ଼ା ଗ୍ରାମ ଶ୍ରୀ ବଟ ମହାପୁର କାର୍ତ୍ତିକେଶ୍ୱର ପୂଜା ପଡ଼ିଆରେ 23 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା। ଏହି ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ପାଟକୁରା ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମଟି 4 ଦିନ ଧରି ଚାଲିଥିବା ବେଳେ ଆଜି ଏହାର ଉଦ୍ଯାପନୀ କାର୍ଯ୍ୟକ୍ରମ ରହିଛି। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ 21ଟି ପାଲା ଓ ସଂକୀର୍ତ୍ତନ ମଣ୍ଡଳୀକୁ ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରାଯାଇଥିଲା। ତେବେ ମହୋତ୍ସବରେ କେନ୍ଦ୍ରାପଡ଼ା ଷ୍ଟାର ଡ୍ୟାନ୍ସ ଗ୍ରୁପ୍ ଏବଂ ସୁର ଭାଇବ୍ରେସନ ଭୁବନେଶ୍ୱର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କାର୍ତ୍ତିକ ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ସମ୍ମାନୀୟ ଅତିଥି ଭାବେ ଗରଦପୁର ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ ନାୟକ, 10 ଜୋନ୍ ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ, ବ୍ଲକ ଆଉ ଅଧ୍ୟକ୍ଷ ବାସୁଦେବ ବେହେରା, ବ୍ଲକ ମହିଳା ସଭାପତି ଶାନ୍ତିଲତା ପଟ୍ଟନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଶତାଧିକ ଲୋକେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ରଶ୍ମିରଞ୍ଜନ ପ୍ରଧାନ ପରିଚାଳନା କରିଥିଲେ। ପ୍ରଭାତ ପ୍ରଧାନ, ଅବିନାଶ ପ୍ରଧାନ, ହେମନ୍ତ ପ୍ରଧାନ, ତୁଷାର ଦାସଙ୍କ ସହିତ ଗ୍ରାମର ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ। ଆଜି ସନ୍ଧ୍ୟାରେ ଏହାର ଉଦ୍ଯାପନୀ ଉତ୍ସବରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିବେ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।